ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ତଥା ନିଶିଗନ୍ଧା ସମ୍ପାଦକଙ୍କ ରାୟଗଡ଼ା ପଦ୍ମପୁର ଟେକ୍ନୋ ସ୍କୁଲ ପରିଦର୍ଶନ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ସ୍ଥିତ ଅଭ୍ୟାସ ଟେକ୍ନୋ ସ୍କୁଲରେ ଗତ ବୁଧବାର ଦିନ ତା 3/3/2021ରେ ମାନ୍ୟବର ପୂର୍ବତନ ସାଂସଦ ଭୁବନେଶ୍ୱର ଶ୍ରୀମାନ ପ୍ରସନ୍ନ ପାଟଶାଣୀଙ୍କ ସହ ସୁପ୍ରିମକୋର୍ଟର ମୁଖ୍ୟ ଓକିଲ ଶ୍ରୀ ପ୍ରଶାନ୍ତ ବର୍ମା, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ଶଶାଙ୍କ ଚୂଡ଼ାମଣିଙ୍କ ସମେତ ନିଶିଗନ୍ଧାର ସମ୍ପାଦକ ଶ୍ରୀ ବଳରାମ ତରାଇ ଓ ସୁଭାଷ ଚନ୍ଦ୍ର ସାହୁ, ଅଧ୍ୟାପକ, ରାୟଗଡ଼ା ମଧ୍ୟ ସ୍କୁଲର ପର୍ଯ୍ୟବେକ୍ଷଣ କରି ବହୁତ ଆନନ୍ଦର ସହ ପିଲାଙ୍କ ବହୁ ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କୁ ଶିକ୍ଷା ଏବଂ ସଂସ୍କାରର ଜ୍ଞାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମ୍ପାଦକ ଶ୍ରୀ ଲାଡ଼ି ତୁକାରାମଙ୍କ ସହ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀମତୀ ଗାୟତ୍ରୀ ପଣ୍ଡା, ଶ୍ରୀମତୀ ଭବାନୀ ରାଜୁ, ଶ୍ରୀ ପ୍ରମୋଦ କୁମାର ନାୟକ, ମୌସୁମୀ ନେମାଲିପୁରୀ, ଝାନ୍ସୀ ରାଣୀ, ଶ୍ରୀ ପିଭି ରାଓ ଉପସ୍ଥିତ ଥିଲେ। ଏଠାରେ ଉପସ୍ଥିତ ସ୍କୁଲର କର୍ମଚାରୀ ସାଂସଦ ପାଟଶାଣୀଙ୍କୁ ସେ କମଳା ରଙ୍ଗର ପୋଷାକ କାହିଁକି ସବୁବେଳେ ପରିଧାନ କରନ୍ତି ଏବଂ ତାଙ୍କର ଏହି ଚେତନା ଜ୍ଞାନ ସମ୍ପର୍କରେ ଆଲୋଚନା କରିଥିଲେ। ଏପରିକି ତାଙ୍କରି ରଚିତ ଏକ କବିତାକୁ ଆବୃତ୍ତି ନିମନ୍ତେ ଅନୁରୋଧ କରିଥିଲେ। ସେହିପରି ଛାତ୍ର ଜୀବନର ଅନୁଭୂତି ଏବଂ ଉନ୍ନତି ସମ୍ପର୍କରେ ଶଶାଙ୍କ ଚୂଡ଼ାମଣି ସାର୍ଙ୍କଠାରୁ ଉପଦେଶ ପାଇଥିଲେ। ଜଣେ ଓକିଲ ଭାବରେ ଶ୍ରୀଯୁକ୍ତ ବର୍ମା ପ୍ରଥମେ କାହାଠାରୁ ଅନୁପ୍ରାଣିତ ହୋଇଥିଲେ, ସେ ନେଇ ସ୍କୁଲର କର୍ମଚାରୀଙ୍କ ପ୍ରଶ୍ନର ଉତ୍ତରରେ ରଖିଥିଲେ। ଶ୍ୱେତା ମିଶ୍ରଙ୍କର ଦ୍ୱାରା ନିଶିଗନ୍ଧା ପୁସ୍ତକର ଉନ୍ମୋଚନ ତଥା ବିଦ୍ୟାର୍ଥୀ ଏବଂ କର୍ମଚାରୀଙ୍କୁ ପୁସ୍ତକ ପ୍ରଦାନ କରାଯାଇଥିଲା। ଶେଷରେ ସେ ପିଲାଙ୍କୁ ଆଶୀର୍ବାଦ ଦେଇ ସେଠାରୁ ବିଦାୟ ନେଇଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।